ନମସ୍କାର। ଆଜି ଏକ ଗମ୍ଭୀର ପ୍ରସଙ୍ଗରେ ଆଲୋଚନା। ଆମ ସ୍ୱାଧୀନତାର 76 ବର୍ଷ ପରେ ଯେତେବେଳେ ଶାସକ ଦଳ ବିଜେପି ବାରମ୍ବାର ପ୍ରଚାର କରି ଆସୁଛି ଯେ ଏଇ 76ତମ ସ୍ୱାଧୀନତା ବର୍ଷ ହେଉଛି ଅମୃତକାଳ, ଯେତେବେଳେ ଆମେ ପୁରୁଣା ସଂସଦ ଭବନରୁ ନୂଆ ସଂସଦ ଭବନକୁ ଯାଉଛୁ, ସେତେବେଳେ ନୂଆ ମାଇକ୍, ନୂଆ ଡେକୋରେଟ୍, ନୂଆ ଉତ୍ସାହ, ନୂଆ ଉନ୍ମାଦନା ଭିତରେ 2 ଦିନ ତଳେ ଜଣେ ବିଜେପିର ବରିଷ୍ଠ ସାଂସଦ ରମେଶ ବିଧୁରୀ ବହୁଜନ ସମାଜ ପାର୍ଟିର ଜଣେ ସାଂସଦକୁ ଏଭଳି ଅଶୋଭନୀୟ ଭାଷା ସଂସଦ ଭବନ ଭିତରେ ସାଂସଦ ହେବାର ବିଶେଷ ଅଧିକାରର ଫାଇଦା ଉଠେଇ ଏଭଳି ଆପତ୍ତିଜନକ ଶବ୍ଦ ପ୍ରୟୋଗ କଲେ, ଯାହା ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ଏକ ଲଜ୍ଜାକର ବିଷୟ। ଯେତେବେଳେ ଆମ ବିଶ୍ୱ ଗ୍ଲୋବାଲାଇଜେସନ୍ ହେଇପାରୁଛି, ସାରା ଇଣ୍ଟରନେଟରେ ଯେତେବେଳେ ସମସ୍ତେ ଜାଣିପାରୁଛନ୍ତି ଯେ ଭାରତରେ ଆମର କ'ଣ ଘଟୁଛି, କାନାଡ଼ାରେ କ'ଣ ଘଟୁଛି, ଯେତେବେଳେ ଆମେ ଭାରତୀୟ ଜାଣିପାରୁଛେ, ଆମର ସେଇ ମନ୍ଦିର, ମଦର ଅଫ୍ ଡେମୋକ୍ରେସି ସଂସଦ, ନୂତନ ସଂସଦ ଭବନ ଭିତରେ ବିଜେପିର ଜଣେ ବରିଷ୍ଠ ସାଂସଦ ଯେଉଁଭଳି ଭାବେ ଆସନ୍ତା 2 ଦିନ ତଳେ ଲୋକମାନେ ବହୁଜନ ସମାଜବାଦୀ ପାର୍ଟିର ସାଂସଦକୁ ଯେଉଁଭଳି ଭାଷାରେ ଭାଷା ପ୍ରୟୋଗ କଲେ, ମାନେ ସାରା ବିଶ୍ୱ ଆଜି ନିନ୍ଦିତ ହେଇଯାଉଛି। ସାରା ବିଶ୍ୱର ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଯେଉଁ ତଥ୍ୟ, ମାନେ ରାହୁଲ ଗାନ୍ଧୀ ଯେତେବେଳେ ବିଦେଶକୁ ଯାଉଥିଲେ, ଯେତେବେଳେ ତାଙ୍କୁ ମିଡ଼ିଆର ସାମ୍ନା କରିବାକୁ ପଡ଼ୁଥିଲା, ସେ ମୁସଲମାନ ଭାରତରେ ସୁରକ୍ଷିତ ନୁହନ୍ତି ବୋଲି ଯେଉଁ ପ୍ରଶ୍ନ ପଚାରୁଥିଲେ ଏବଂ ରାହୁଲ ଗାନ୍ଧୀ ଯେ ଆଜି ପର୍ଯ୍ୟନ୍ତ ମିଛର ସାହାରା ନେଇନାହାନ୍ତି, ସବୁବେଳେ ସତ କହି ଆସିଛନ୍ତି, ସେ ମଧ୍ୟ ଏ କଥାକୁ ସ୍ୱୀକାର କରିଥିଲେ ଯେ ଭାରତରେ ବର୍ତ୍ତମାନ ହିଂସା ନଫରତର ମାନେ ଶାସନ ରାଜ ଚାଲିଛି। ସେଥିପାଇଁ ମୁଁ ଏଇ ହିଂସା ନଫରତର କୁ ଇଏ କରିବା ପାଇଁ 4000 କିଲୋମିଟର ପାଦରେ ଚାଲି ଚାଲି ଭାରତ ଯୋଡ଼ ଯାତ୍ରା କରିଛି। ଯେଉଁ ଶାସକ ଦଳ ବିଜେପି ବର୍ତ୍ତମାନ ସାରା ଦେଶରେ ସବୁଆଡ଼େ ହିଂସାର ମାହୋଲ ସୃଷ୍ଟି କରିଛି, କିରୋସିନ ସବୁଆଡ଼େ ପକାଇ ଦେଇଛି, ସେଥିପାଇଁ ମୁଁ ମହବତର ଦୋକାନ ଖୋଲିଛି। ଏଇ କଥାକୁ କାଲି ବିଜେପିର ସାଂସଦ ରମେଶ ବିଧୁଡ଼ି, ବର୍ତ୍ତମାନ ବହୁଜନ ସମାଜବାଦୀ ପାର୍ଟିର ସାଂସଦ ଡ୍ୟାନିଶକୁ ଯେଉଁଭଳି ଆପତ୍ତିଜନକ ଶବ୍ଦ କଲେ, ତାହା ପ୍ରମାଣିତ ହୋଇଛି। କିନ୍ତୁ ଏହା ପରେ ବି କିନ୍ତୁ ଆମର ଲୋକସଭାର ବାଚସ୍ପତି, ଆମର ଯିଏ ଲୋକସଭାର ସଂସଦ ଭବନର ସର୍ବୋଚ୍ଚ ଅଧିକାରୀ, ତାଙ୍କୁ ଏ ପର୍ଯ୍ୟନ୍ତ ସସ୍ପେଣ୍ଡ କରିପାରି ନାହାନ୍ତି, ଏପର୍ଯ୍ୟନ୍ତ ଆଉ କରିନାହାନ୍ତି। କିନ୍ତୁ ଦେଖନ୍ତୁ, ବିରୋଧୀ ଦଳର ହେଉଛି ଅଧୀର ରଞ୍ଜନ ଚୌଧୁରୀ, ଆମ୍ ଆଦମୀ ପାର୍ଟିର ସଞ୍ଜୟ ଦାସ, ସଞ୍ଜୟଙ୍କୁ ମଧ୍ୟ ଏହି ସଂସଦରେ ମାନେ ସେମାନେ ଖାଲି ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ତତ୍କ୍ଷଣାତ୍ ସଂସଦରୁ ନିଲମ୍ବନ ଆଦେଶ ଦିଆଯାଇଥିଲା। ରାଘବ ଚଢ଼ାଙ୍କୁ ମଧ୍ୟ ନିଲମ୍ବନ ଆଦେଶ ଦିଆଯାଇଥିଲା। କିନ୍ତୁ ଇଏ ଗୋଟିଏ ମାନେ ଅତି ଖରାପ ଭାଷା ପ୍ରୟୋଗ କରିଥିଲେ ମଧ୍ୟ ବିଜେପିର କୌଣସି ପ୍ରବକ୍ତା କିମ୍ବା ବିଜେପି ଦଳରେ ଥିବା ମୁସଲିମ ନେତାମାନେ ବି ପାଟି ଖୋଲିବାକୁ ଡରୁଛନ୍ତି। ତେଣୁ ଯାହା ଆଶା କରାଯାଉଥିଲା, ଦେଶରେ ସାମ୍ପ୍ରତିକ ପରିସ୍ଥିତି ଭଲ ନାହିଁ, ଅର୍ଥନୈତିକ ପରିସ୍ଥିତି ମଧ୍ୟ ଭଲ ନାହିଁ। କାନାଡ଼ା ଦେଶ ଆମ ସହିତ ମାନେ ବୈଦେଶିକ ନୀତି ମଧ୍ୟ ଭଲ ନାହିଁ। ଆପଣ କାନାଡ଼ା ଦେଶର ପ୍ରଧାନମନ୍ତ୍ରୀ ଆମ ଭାରତ ଉପରେ ଗମ୍ଭୀର ଆରୋପ ଲଗାଉଛନ୍ତି। ହଁ, ଏଥିସହିତ ସମସ୍ତଙ୍କୁ ମୁଁ ଲୋକସଭାର ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମେ ଆମ ଭାରତ ଏକ ଧର୍ମ ନିରପେକ୍ଷ ଦଳ, ଆମେ ସମସ୍ତେ ଭାଇ ଭାଇ, ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟ, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲି ଆସିଛେ। ଘୃଣାର ଏ ଯେଉଁ ରାଜନୀତି ହେଉଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଲୋକସଭା ବାଚସ୍ପତି କି ଏବଂ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। କାରଣ ଏଇ ଯେଉଁ ଏହା ଏକ ଦଣ୍ଡନୀୟ ଅପରାଧ ବିଜେପି ସାଂସଦର, ତାଙ୍କ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଗୋଟେ ସୁନ୍ଦର ବାର୍ତ୍ତା ଭାରତବର୍ଷକୁ ଯାଉ। ନୂଆ ସଂସଦ ଭବନରେ ଏଭଳି ଭାଷା ପ୍ରୟୋଗ କରିବା ନିହାତି ଭାବେ ନିନ୍ଦନୀୟ ଅଟେ।